ଆମେ ତ ବର୍ତ୍ତମାନ ବୁଢ଼ାବୁଢ଼ୀ ଘାଟିରେ ଅଛୁ। ଏଇଟା ଆମ ପିଲାମାନେ ସମସ୍ତେ ଏଠି ସମସ୍ତେ ମଜା କରୁଛନ୍ତି ଗାଡ଼ିରୁ, ମାନେ ଠାକୁରଙ୍କ ପାଖକୁ ଯାଉଛୁ ଏବେ ବର୍ତ୍ତମାନ। ଆଉ କ'ଣ କହିବି, ଜ୍ୟୋତିର୍ଲିଙ୍ଗ ବାଟରେ ଆସି ବହୁତ ଖୁସି ଲାଗୁଛି। ଆଉ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତିକି ଦର୍ଶନ ଆଶୀର୍ବାଦ ଦିଅନ୍ତୁ ଯେ ଆମ ପାର୍ଟି ଆଗକୁ ଆଗକୁ ଚାଲୁ। ଆଉ ଏତିକି କହୁଛି, ଆମ ପିଲାମାନଙ୍କ ମୁହଁରୁ କିଛି କିଛି ଶୁଣିବା। ଆମ ବର୍ତ୍ତମାନ ଏଠି ଆମର ବୁଢ଼ାବୁଢ଼ୀ ଠାକୁରାଣୀ ଅଛନ୍ତି। ଏଠି ଗୋଟେ ମାଙ୍କଡ଼ଟେ। ଏଠି ଆମର ଠାକୁର ଅଛନ୍ତି। ଏଠି ଆମର ପିଲାମାନେ ମାମାଲି, ଏଠି କୁନି, ଏଠି ରବି ଏକା ସମସ୍ତେ ଅଛନ୍ତି ଆମର। ଦେଖିପାରୁଥିବେ ଆମର ଠାକୁର, ମୁଁ ଦେଖାଉଛି ତମମାନଙ୍କୁ। ଆଉ ଏଠି ବର୍ତ୍ତମାନ ମୁଁ ଠାକୁରଙ୍କ ଭିତରକୁ ପ୍ରବେଶ କଲି। ଆଉ ଏଠି ଦେଖିପାରୁଥିବେ ଆମର ଠାକୁର ଫାକୁର ସମସ୍ତେ ଅଛନ୍ତି ଏପଟେ। ଆଉ ଆମ ପିଲାମାନଙ୍କ ମୁହଁରୁ କିଛି କିଛି ଶୁଣିବା। କୁନି, ଟିକେ ଏଠିକି ଆସ। କୁନି, ଏ କୁନି, ଏଠିକି ଆ। ଏଇଠି ଯାଇକି ଆମ ମାମୁଁ ହିରୋ ଆଇଲେ, ଆମର ଡ୍ରାଇଭର ଯିଏକି ଆମ କାଳିଆ ମାମୁଁ। ମାମୁଁ, କିଛି କହ ଦର୍ଶନକୁ। ଆଉ
ଦର୍ଶକଙ୍କୁ ନମସ୍କାର। ଆମେ ଯାଉଛୁ ଦେବଗଡ଼ ପ୍ରୋଗ୍ରାମ କରିବା ପାଇଁ 4 ଦିନ ପାଇଁ। ଏଟା ବି ଆସିବୁ ବୁଧବାର ଦିନ। ସବୁ ପିଲା ବି ଖୁସି ଅଛନ୍ତି।
ଏଇଠି ଆମର ଇନ୍ଦ୍ରଦ ଭାଇ ଅଛନ୍ତି। ଭାଇ, କିଛି କୁହ ଦର୍ଶନକୁ।
ଗଣିତ ଦର୍ଶକ ନମସ୍କାର। ମୁଁ ତ ଏବେ ଆସିଛି ରୁପଡ଼ା ବାଟରେ 5 ଦିନ ହେଲା, ଆଉ ଆସିକି ବହୁତ ଭଲ ଲାଗୁଛି ଆସିକି। ଆମେ ଏବେ ଯାଉଛୁ ଦେବଗଡ଼। ଏବେ ହିଙ୍ଗୁଳା ହିଙ୍ଗୁଳା ବୁଢ଼ା ବୁଢ଼ୀ ଘାଟି ଅଛୁ।
ବୁଢ଼ାବୁଢ଼ୀ।
ଏବେ ଯିବୁ ଏବେ ଦେବଗଡ଼।
ଏଇଠି ଦେଖିବା ଆମର ଯିଏକି ରାବଣ ଭାଇ ଅଛନ୍ତି, ଆପଣ ତ ଦେଖିଥିବେ ତାଙ୍କୁ। ଆମେ ଗଲା ଗତକାଲି ପରଦିନ ଆମେ ଭିଡ଼ିଓ କରିଥିଲୁ, ଦେଖିଥିବେ ଆପଣ। ଭାଇ, କିଛି କୁହ ଦର୍ଶକମାନଙ୍କୁ, କେମିତି କ'ଣ ଲାଗୁଛି ଜ୍ୟୋତିର୍ଲିଙ୍ଗ ବାଟରେ ଆସିକି?
ଜୟ ଜଗନ୍ନାଥ। ପ୍ରଥମେ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ଆଉ ଏଇ ପାର୍ଟିରେ ଆସିକି ମୁଁ ନିଜକୁ ବହୁତ ଗର୍ବିତ କରୁଛି। ପାର୍ଟିର ପ୍ରତ୍ୟେକଟି ମେମ୍ବର ସମସ୍ତେ ସମସ୍ତଙ୍କୁ ଭଲ ସମ୍ମାନ ଦିଅନ୍ତି, ଆମକୁ ସ୍ନେହ ବି କରନ୍ତି। ଏ ପାର୍ଟିରେ ଆସିବାକୁ ବହୁତ ଭଲ ଲାଗୁଛି। ଏ ପାର୍ଟିରେ ଆଉ 4 ଦିନ, ବର୍ତ୍ତମାନ ବୁଧବାର ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଅଛି ଲଗାତାର। ଆମେ ଏବେ ଯାଉଛୁ ଦେବଗଡ଼ ଯାଉଛୁ।
ଦେବଗଡ଼।
ତ ବାଟରେ ଆମେ ମା ବୁଢ଼ା ବୁଢ଼ୀଙ୍କ ମଠଟି ଏବେ ଟିକେ ବିଶ୍ରାମ ନେଇକି, ମା ବୁଢ଼ା ବୁଢ଼ିଆଣୀଙ୍କର ଆଶୀର୍ବାଦ ନେଇକି ଆମେ ଦେବଗଡ଼ ଅଭିମୁଖେ ଯାତ୍ରା କରିବୁ। ସେତିକି କହି ରହୁଛି। ଜୟ ଜଗନ୍ନାଥ।
ଏଇଠି ଆମର କୁନି କୁନି ଅଛି। କୁନି, କିଛି କୁହ। ବୁଢ଼ା ଆମେ ଠାକୁରଙ୍କଠି ଅଛି, କେମିତି ଖୁସି ଲାଗୁଛି? ଆଉ ଜ୍ୟୋତିର୍ଲିଙ୍ଗ ବାଟରେ ଆସିକି କେମିତି ଲାଗୁଛି କୁହ ଦର୍ଶକମାନଙ୍କୁ।
ଅଗଣିତ ଦର୍ଶକ ନମସ୍କାର। ପୁଣି ଆଜି ଆମେ ଯାଉଛୁ ବଡ଼ ପ୍ରୋଗ୍ରାମକୁ। ଆସୁ ମା ବୁଢ଼ା ବୁଢ଼ୀ ଦେବୀଙ୍କ ମନ୍ଦିର ବୁଲିବାକୁ। ଆପଣମାନେ ଆସନ୍ତୁ, ମନ୍ଦିର ବୁଲିକି ଯିବେ। ଆଉ ଆପଣଙ୍କ ଆଶୀର୍ବାଦରେ ଆମେ ଆଗକୁ ଯାଉଛୁ। ନମସ୍କାର।
ଏଇଠି ଆମର ଯେଇ ମ୍ୟାନେଜର ରବି ଭାଇ ଅଛନ୍ତି। ରବି ଭାଇ, କିଛି କୁହ ଦର୍ଶକମାନଙ୍କୁ।
ଦର୍ଶକ ନମସ୍କାର। ଆଜି ତ ଆମେ ଯାଉଛୁ ବର୍ତ୍ତମାନ ଦେବଗଡ଼। ଆଉ ଭଲ କଥା ପ୍ରୋଗ୍ରାମ ଅଛି ବର୍ତ୍ତମାନ। ଆଉ 4 ଦିନ ଗସ୍ତରେ ଯାଉଛୁ, ଫେରିବୁ 3 ତାରିଖରେ ବର୍ତ୍ତମାନ ଏବେ। ଆଉ ଏତିକି ବର୍ତ୍ତମାନ ବୁଢ଼ାବୁଢ଼ୀ ଘାଟିରେ ଏବେ ଆସିକି ଦର୍ଶନ କରୁଥିଲୁ। ଏତିକି ଆପଣମାନେ ଭଲ ପାଇବା ଦେଇଥାନ୍ତୁ ମୋ ଚ୍ୟାନେଲ୍।
ଜୋରେ ଟିକେ କହୁନ।
ଏତିକି ଭଲ ପାଇବା ଆଗକୁ ଦିଅନ୍ତୁ ଆଉ ଆପଣମାନେ ଆମେ ଯେମିତି ଆଗକୁ ମାଡ଼ି ଚାଲିବୁ। ନମସ୍କାର।
ଏଠି ଦେଖିବା ଆମ ପିଲାମାନେ ତ ସମସ୍ତେ ଏଠି ମଜା କରୁଛନ୍ତି। ଆଉ କ'ଣ କହିବେ? ଏଠି ମାମୁଁ ଠିଆ ହେଇଛନ୍ତି ଉପରେ। ଆଉ କ'ଣ ହବ? କଲ୍ୟାଣ ଦିଦି, କିଛି କୁହ ଦର୍ଶକମାନଙ୍କୁ। କିଛି କହିବନି? ଏପଟେ କହିବ, ଏପଟେ କ'ଣ ଭଲ କ୍ୟାମେରା ଆସିବ ନା?
ନମସ୍କାର ଗଣିତ ଦର୍ଶକ ବନ୍ଧୁ।
ଆସ୍ତେ କୁହ।
ଆମେ ଆସିଛୁ ବୁଢ଼ା ବୁଢ଼ୀ ଘାଟି। ଆଉ କ'ଣ କହିବି, ପିଲାମାନେ ଆସୁଛନ୍ତି ମନ୍ଦିର ବୁଲିବାକୁ। ଆଉ ରହୁଛି, ନମସ୍କାର। ନମସ୍କାର।
ଏଇଟା ଆମର ଯିଏକି ଆମ ପାର୍ଟିର ହିରୋଇନ ମାମୁନି ଗଭା। ଗଭା, କିଛି କୁହ ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମେ ଯାଉଛୁ ବୁଢ଼ା ବୁଢ଼ୀ ଘାଟିରେ। ଆଉ ଯେତିକି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ରଖିବେ।
ଏଇଟା ଆମର ବାପୁ ଭାଇ ଅଛି ହିରୋ। ବାପୁ ଭାଇ, କିଛି କୁହ ଦର୍ଶକମାନଙ୍କୁ। ଆଉ ଦର୍ଶକମାନଙ୍କୁ କିଛି କୁହ। ହଁ, ଆଉ ପାର୍ଟିର ହିରୋ ଯାହେଲେ କହିବନି?
ନା ନା, ସେମିତି କିଛି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଖୁସି ଅଛନ୍ତି ତ ସମସ୍ତେ? ଆଜି ଆମେ ଦେବଗଡ଼ ଯାଉଛୁ ପ୍ରୋଗ୍ରାମ 4 ଦିନ ପାଇଁ। ପୁରା ମସ୍ତି ହବ, ବିନ୍ଦାସ। ଗୋଟେ ଜାଗାରେ 4 ଦିନ ରହିବୁ। ଗୋଟେ ଜାଗା ମଜା, ଗୋଟେ ଦିନ ଆମର ଫ୍ରି ବି ଅଛି, ପ୍ରୋଗ୍ରାମ ନାହିଁ, କିନ୍ତୁ ବିନ୍ଦାସ ମସ୍ତି ହବ। ଏଦିନ ବୁଲିବାକୁ ଯିବା ସମସ୍ତେ, ହେଲା।
ପବନ ହେଲା।
ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ। କେତେ ଗରମ ବୋପା।
ଏଇଟା ଆମର କେଟି ଦିଦି ଅଛନ୍ତି। କେଟି ଦିଦି, କିଛି କହିବନି? ଏଇଟା ଆମର ହନୁମାନ ଭାଇ ଅଛନ୍ତି, ରଘୁ ଭାଇ। ରଘୁ ଭାଇ, କିଛି କୁହ ଦର୍ଶକମାନଙ୍କୁ। ସେ କିଛି କହି।